ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, 8 ମାର୍ଚ୍ଚକୁ ଶିବରାତ୍ରି, 6ଟି ରାଶି ହେବେ କୋଟିପତି। ଏହି ଶିବରାତ୍ରିରେ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ମନ ଦିବ୍ୟ ଏବଂ ଦୁର୍ଲଭ ମହାସଂଯୋଗ ବନୁଅଛି। 12ଟି ରାଶି ମଧ୍ୟରୁ 6ଟି ରାଶି ହେବେ କୋଟିପତି। ଏହି 6ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ସ୍ୱୟଂ ଭୋଳାନାଥ ଏହି 6ଟି ରାଶିର ସମସ୍ତ ଦୁଃଖ କଷ୍ଟ ଦୂର କରିବେ। ଭୋଳାନାଥଙ୍କ ଆଶୀର୍ବାଦରୁ ଏହି 6ଟି ରାଶିର ଭାଗ୍ୟରେ ଖୁସି ପ୍ରାପ୍ତ ହେବ। ଏହି 6ଟି ରାଶିର ଜୀବନ ବଦଳିଯିବ। ବନ୍ଧୁଗଣ, 8 ମାର୍ଚ୍ଚ ମହାଶିବରାତ୍ରିରେ ସ୍ୱୟଂ ଭଗବାନ ଏମାନଙ୍କ ଘରକୁ ପ୍ରବେଶ କରିବେ। ସେହି 6ଟି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ, ଯେଉଁମାନେ ଏହି ଶିବରାତ୍ରିରେ କୋଟିପତି ବନିବାକୁ ଯାଉଛନ୍ତି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖିବେ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। ଏହି ଦିନକୁ ଆମେ ମହାଶିବରାତ୍ରୀ ଭାବେ ପାଳନ କରିଥାଉ। ଏହି ବର୍ଷ ମହାଶିବରାତ୍ରୀ 8 ମାର୍ଚ୍ଚକୁ ହେବ। ମାନ୍ୟତା ଅଛି କି ଏହି ଦିନ ଯିଏ ପୂର୍ଣ୍ଣ ଶ୍ରଦ୍ଧାରେ ପ୍ରଭୁଙ୍କ ଆରାଧନା କରିଥାଏ, ତାକୁ ଉତ୍ତମ ଜୀବନସାଥୀ ମିଳିଥାଏ ଏବଂ ଧନ ସନ୍ତାନ ସମସ୍ୟାର ସମାପ୍ତ ହୋଇଥାଏ। ଏହିଥର ମହାଶିବରାତ୍ରୀ ବହୁତ ଖାସ୍ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ଏମିତି ମହାସଂଯୋଗ ବନୁଅଛି। ଏଥିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଉପାସନାର ଶୀଘ୍ର ଫଳ ପ୍ରାପ୍ତ ହେବ। ଏହି ଦିନ ଏହି 6ଟି ରାଶି ପାଇଁ ବହୁତ ଶୁଭ ରହିବ। ଏହି 6ଟି ରାଶିକୁ ଭୌତିକ ସୁଖ ପ୍ରାପ୍ତି ହେବ। ମହାଶିବରାତ୍ରିରେ ଶନି କୁମ୍ଭ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟଙ୍କ ବୃଦ୍ଧ ଯୋଗ ବନି ରହିବ। ମହାଲକ୍ଷ୍ମୀଙ୍କ ଧନ ଯୋଗ ଏବଂ ଶିବଙ୍କ ଯୋଗ ବନୁଅଛି। ମାନ୍ୟତା ଅଛି କି ଏହି ସବୁ ଯୋଗ କାରଣରୁ କୈଳାସର ସମ୍ଭୋଗୀ ଉପାସନାର ଫଳ ମିଳିବ। ଏହି ଦିନ ଭଗବାନ ଶିବଙ୍କ ରୁଦ୍ରାଭିଷେକ ଅବଶ୍ୟ କରାନ୍ତୁ। ଏଥିରେ ସମସ୍ତ ଦୁଃଖର ଅନ୍ତ ହୋଇଥାଏ। ଭଗବାନ ଶିବ ନିରାଲି ଅଟନ୍ତି। ଏହି ଭଗବାନଙ୍କ ଉପାସନା କଲେ ସେ ଦେବୀ ହେଉ ବା ରାକ୍ଷସ ବା ସେ ମଣିଷ ହେଉ, ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ମିଳିଥାଏ। ଏହି ଦିନ ଶିବଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ। ଏଥିରେ ପିତୃଦୋଷ, ଗ୍ରହ ଦୋଷ ସମାପ୍ତ ହୋଇଥାଏ। ଏହି ଦିନରେ ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର 108 ଥର ଜପ କରିବେ। ଏହି ଦିନ ଆପଣ ଭଗବାନ ଶିବଙ୍କୁ ଶ୍ରଦ୍ଧାରେ ପୂଜା କରନ୍ତୁ। ଏଥିରେ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ମହାଶିବରାତ୍ରିର ଶୁଭ ମୁହୂର୍ତ୍ତରେ ସ୍ନାନ କରି ମନ୍ଦିର ସ୍ଥଳକୁ ସ୍ୱଚ୍ଛ କରି ଏହାପରେ ଶିବଲିଙ୍ଗରେ ଚନ୍ଦନର ଲେପ ଲଗାନ୍ତୁ। ପଞ୍ଚାମୃତରେ ସ୍ନାନ କରାଇବା ଉଚିତ। ମହାଶିବରାତ୍ରୀ ବ୍ରତରେ ମାଟିର ଲୋଟାରେ କ୍ଷୀର ଭର୍ତ୍ତି କରି ଉପରେ ବେଲପତ୍ର ରଖି ଫୁଲ ଚାଉଳ ପକାଇ ଶିବଲିଙ୍ଗରେ ଚଢ଼ାନ୍ତୁ। ଯଦି ଆପଣଙ୍କ ଘର ପାଖରେ ଶିବଲିଙ୍ଗ ଅଛି, ନଚେତ ଆପଣ ଶିବଲିଙ୍ଗ ବନାଇ ପୂଜା କରନ୍ତୁ। ଏହାପରେ ଶିବ ପୁରାଣର ପାଠ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଭଗବାନ ଶିବଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ଏହି ସବୁ ମନ୍ତ୍ରର ଜପ କରନ୍ତୁ। ଏଥିରେ ଆପଣଙ୍କୁ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଭଗବାନ ପ୍ରସନ୍ନ ହେବେ। ପୂଜା ପରେ ଗୋବର ଘଷି ଜଳାଇ ରାଶି ଚାଉଳ ଘିଅକୁ ମିଶାଇ ମନେ ମନେ ଭଗବାନ ଭୋଳାନାଥଙ୍କ ମନ୍ତ୍ର ଜପ କରନ୍ତୁ। ଏମିତି କରିଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି। ବନ୍ଧୁଗଣ, ଏହି ମହାଶିବରାତ୍ରିରେ କିଛି ଏମିତି ଶୁଭ ସଂଯୋଗ ବନୁଅଛି, ଯେଉଁଥିପାଇଁ କି ଏହି ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି। ତ ଚାଲନ୍ତୁ ଜାଣିନେବା ସେଇ ଭାଗ୍ୟଶାଳୀ ରାଶିମାନେ କିଏ କିଏ। ନମ୍ବର 1, ମେଷ ରାଶି। ମେଷ ରାଶିର ଜାତକ ଏହି ବର୍ଷ ମହାଶିବରାତ୍ରିରେ ଭଗବାନ ଭୋଳାନାଥଙ୍କ ଅପାର କୃପା ବର୍ଷିବ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ଅଟକିଥିବା ଧନ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ ପେଣ୍ଡିଂ ଥିଲା ସେହି କାର୍ଯ୍ୟ ପୂରା କରିବାକୁ ପ୍ରୟାସ କରିବେ। ଧନ ସମ୍ପତ୍ତିରେ ଲାଭ ହେବାର ନଜର ଆସୁଛି। ଧନ ପ୍ରାପ୍ତିର ଅନେକ ସୁଯୋଗ ଆପଣଙ୍କ ହାତରେ ଲାଗିବ। ଏହି ବର୍ଷ ଆପଣଙ୍କ ଆମଦାନୀ ବଢ଼ିବ। ଭୋଳାନାଥଙ୍କ କୃପାରୁ ଆମଦାନୀରେ ଲାଭ ହେବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ମିଳିବ। ସରକାରୀ ଚାକିରିରେ ପରିବର୍ତ୍ତନ ବି ହେବ। ଯେଉଁମାନେ ନୂଆ ଜବ୍ ଖୋଜୁଥିଲେ ସେମାନଙ୍କୁ ନୂଆ ଚାକିରି ମିଳିବ। ବ୍ୟାପାରରେ ଦ୍ୱିଗୁଣ ଲାଭ ହେବ। ପରିବାରରେ ସାମଞ୍ଜସ୍ୟ ରହିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହେବ। ଦ୍ୱିତୀୟ ରାଶି ହେଉଛି ସିଂହ ରାଶି।
ସିଂହ ରାଶିର ଜାତକ ଏହି ବର୍ଷ ଶିବରାତ୍ରିରେ ଅନେକ ଶୁଭ ସଂଯୋଗ ବନିବ। ଏହି କାରଣରୁ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କ ଭାଗ୍ୟରେ ଚାର ଚାନ୍ଦ ଲାଗିବ। ଅଟକି ଯାଇଥିବା ଧନ ବି ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ଆଗ ସମୟରୁ ଅଟକିଥିବା କାମକୁ ପୂରା କରିପାରିବେ। ନିଜ ମିତ୍ରଙ୍କର ସହଯୋଗ ପ୍ରାପ୍ତ ହେବ। ଲାଭର ସ୍ଥିତି ବନି ରହିବ। କାର୍ଯ୍ୟକ୍ଷେତ୍ରରେ ଧନର ପ୍ରାପ୍ତି ହେବ। ଜୀବନସାଥୀଙ୍କ ମାଧ୍ୟମରେ ବି ଧନର ପ୍ରାପ୍ତି ହେବ। ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ପରିବାରରେ ଖୁସି ବନି ରହିବ। କୌଣସି ଗୁପ୍ତ ମାର୍ଗରୁ ଧନ ଆସିପାରେ। ବିଦେଶକୁ ଯିବାର ମୌକା ମିଳିବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକ ଏହି ବର୍ଷ ମହାଶିବରାତ୍ରିରେ ଅନେକ ଶୁଭ ସଂଯୋଗ ବନୁଅଛି। ଏହାର ସିଧା ଲାଭ ଆପଣଙ୍କୁ ମିଳିବ। ଭୋଳାନାଥଙ୍କ କୃପାରୁ ଆପଣଙ୍କ ଆମଦାନୀ ବଢ଼ିବ। ଅଟକିଥିବା ଧନ ପ୍ରାପ୍ତ ହେବ। ନିଜ ମିତ୍ରମାନଙ୍କ ସହଯୋଗ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ ଅଧୁରା ଥିଲା ତାକୁ ପୂରା କରିବେ। କିଛି ଏମିତି ନିର୍ଣ୍ଣୟ ନେବେ ଯାହା ଆପଣଙ୍କ ପାଇଁ ବହୁତ ଫାଇଦା ଦେବ। ଧନ ପ୍ରାପ୍ତିର ଅନେକ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ବିଦେଶରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ବିଶେଷ ଲାଭ ହେବ। ସରକାରୀ କ୍ଷେତ୍ରରେ ବି ଆପ୍ଲାଏ କରିଥିଲେ ତ ସେଥିରେ ସଫଳତା ପ୍ରାପ୍ତ ହେବ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଧନ ପ୍ରାପ୍ତିର ଲାଭ ହେବ। ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତ ହେବ ଏବଂ ଧନ ପ୍ରାପ୍ତ ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ଜାତକ ଏହି ବର୍ଷ ଶିବରାତ୍ରିରେ ମହାଶୁଭ ସଂଯୋଗ ବନୁଥିବା କାରଣରୁ କିଛି ନୂଆ କାମ ଆରମ୍ଭ କରିପାରନ୍ତି। ବ୍ୟାଙ୍କରୁ ଲୋନ୍ ମିଳିପାରେ। ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ଅଧୁରା ଥିବା କାର୍ଯ୍ୟ ପୂରା ହେବ। ଧନର ସ୍ରୋତ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ବି ଅନେକ ଲାଭ ହେବ। ମିତ୍ରଜନକ ସହଯୋଗ ପ୍ରାପ୍ତ ହେବ। ପରିବାରଙ୍କ ଠାରୁ ବି ସହଯୋଗ ପ୍ରାପ୍ତି ହେବ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ଇନକମ୍ରେ ଲାଭ ହେବା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଏହି ଶିବରାତ୍ରିରେ ଭଗବାନ ଶିବଙ୍କ ଆଶୀର୍ବାଦରେ ଆପଣ କୌଣସି ନୂଆ ଯୋଜନା ଆରମ୍ଭ କରିପାରନ୍ତି। ଯାନବାହନ କିଣିପାରନ୍ତି। ନୂଆ ଧନର ଲାଭ ହେବ। ପେଣ୍ଡିଂ କାମ ପୂରା ହେବ। ବିଜନେସ୍ ବ୍ୟାପାରରେ ମହତ୍ତ୍ୱପୂର୍ଣ୍ଣ ଡିଲ୍ ଫାଇନାଲ ହେବ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ମିତ୍ରମାନଙ୍କ ସହଯୋଗ ପ୍ରାପ୍ତ ହେବ। ଅବିବାହିତା ଜାତକ ପାଇଁ ବିବାହର ପ୍ରସ୍ତାବ ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ସମାଜରେ ମାନ ସମ୍ମାନ ଏବଂ ରାଜନୈତିକ ସମସ୍ୟାର ସମାଧାନ ହେବ। ଯୁବାମାନଙ୍କ ପାଇଁ ବହୁତ ଭଲ ରହିବ। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଇନକମ୍ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ପେଣ୍ଡିଂ କାମ ପୂରା ହେବ। ମିତ୍ରଜନଙ୍କ ସହଯୋଗ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଯାହା ବାଧା ଆସୁଥିଲା ତାହା ସମ୍ପୂର୍ଣ୍ଣ ଭଲ ହେବ। ମାତା ପାର୍ବତୀ ଏବଂ ଭୋଳାନାଥଙ୍କ କୃପାରୁ ଆମଦାନୀରେ ବୃଦ୍ଧି ହେବ। ନୂଆ ଚାକିରିର ସମ୍ଭାବନା ରହିଛି। ବିଜନେସ୍ ବ୍ୟାପାରରେ ଲାଭ ହେବ। ଏହି ସମୟରେ ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ପ୍ରାପ୍ତ କରିବେ। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରେ ସକ୍ଷମ ହେବେ। ପରିବାରର ସ୍ଥିତି ଭଲ ରହିବ। କୌଣସି ମହତ୍ତ୍ୱପୂର୍ଣ୍ଣ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ତ ବନ୍ଧୁଗଣ, ଏହି ରାଶିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କ କୃପା ବର୍ଷିବାକୁ ଯାଉଛି। ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳା ବାବା ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।